ପିଲାମାନେ, ଆଜି ଆମେ ଅ ଆ ପଢିବା। ଏଇଟା ହେଲା ଅ।
ଅ।
କେମିତି ଲେଖିବ? ଏମିତି ନେଇକି ୟା ଉପରେ ଗୋଟେ ଗାର ଟାଣିଦେଲେ ହବ କଣ? ଅ। ତା ପାଖରେ ଗୋଟେ ଗାର ଟାଣିଦେଲେ ଏଟା କଣ ହବ? ଆ। ଏଇଟା ହେଲା ଆ।
ଆ।
ଏଇଟା ଏଇଠି ଗୋଟେ ପୁଡ଼ିଆ ଦେଇକି ଏମିତି ନେଇକି ଏଇଠି ଗୋଟେ ଗାର ଟାଣି ଦେଇକି ତା ପାଖରେ ଗୋଟେ ଗାର ବସେଇଦେଲେ କଣ ହବ? ଆ। ଗୋଲଟେ ନେଇକି ଆଉ ଗୋଟେ ଏମିତି ଗୋଲଟେ ନେଇକି ଏଇଠୁ ଏମିତି ନେଇକି ଗାର ଛାଡ଼ିଦେଲେ କଣ ହବ? ହସେଇ।
ହର୍ଷେଇ।
ଆମେ ଏଇଟା କେମିତି ଲେଖିବା? ଏମିତି ଗୋଟେ ଗୋଲ ବୁଲେଇକି ଦିଟା ଗୋଲ ବୁଲେଇ ଦେଇକି ତା ଉପରେ ଗୋଟେ ନେଇକି ଏମିତି ଗାର ଛାଡ଼ିଦେଲେ କଣ? ହର୍ଷେଇ।
ହର୍ଷେଇ।
ପରେ ଆସିବ ଦୀର୍ଘଇ। ଦୀର୍ଘଇ କେମିତି ଲେଖିବା? ଏଇଠି ଗୋଟେ ଗୋଲ ନେଇକି, ଗୋଟେ ଗୋଲ ନେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଗାର ଟାଣିଦେଲେ ହବ ଦୀର୍ଘଇ।
ଦୀର୍ଘଇ।
କେମିତି ଲେଖିବା? ଗୋଲଟେ ନବା, ଫେରେ ଗୋଟେ ଗୋଲଟେ ନେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଗାର ଛାଡ଼ିଦେଲେ କଣ ହବ?
ଦୀର୍ଘଇ।
ଦୀର୍ଘଇ। ବଙ୍କା ଗାରଟେ ନେଇକି ଗୋଟେ ପୁଡ଼ିଆଟେ ଦେଇକି ଏଇଠି ଗାର ଟାଣିଦେଲେ ଏଇଟା କଣ ହବ? ହର୍ଷଉ।
ହର୍ଷଉ।
କେମିତି ଲେଖିବ? ଏମିତି ଗୋଟେ ସିଧା ଗାରଟେ ନବ, ଏଇଠୁ ନେଇକି ଗୋଟେ ପୁଡ଼ିଆଟେ ଦବ, ତାପରେ ଏମିତି ନେଇକି ଗୋଟେ ଗାର ଛାଡ଼ିଦେବ, ଏଇଟା କଣ? ହର୍ଷଉ।
ହର୍ଷଉ।
ତାପରେ ଆସିବ କଣ ଆମର? ଦୀର୍ଘ ଉ।
ଦୀର୍ଘ ଉ।
ତାପରେ ଆସିବ ଦୀର୍ଘ ଉ। ଦୀର୍ଘ ଉଟା କେମିତି ଲେଖିବା? ଏମିତି ଗୋଟେ ଗାର ନେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଫେର ଏଇଠି ଗୋଟେ ପୁଡ଼ିଆ ଦେଇକି ଗାର ଟାଣିଦେଲେ ଏଇଟା କଣ ହବ? ଦୀର୍ଘ ଉ।
ଦୀର୍ଘ ଉ।
ଆମେ ଦୀର୍ଘ ଉଟା କେମିତି ଲେଖିବା? ଏମିତି ଗୋଟେ ଗାରଟେ ନେଇକି ଏଇଠି ଏମିତି ଗୋଟେ ପୁଡ଼ିଆଟେ ଦବା, ଆଉ ଗୋଟେ ପୁଡ଼ିଆ ଆମେ କୋଉଠି ଦବା? ତା ବିପରୀତ ପକ୍ଷରେ ଆଉ ଗୋଟେ ପୁଡ଼ିଆଟେ ଦେଇକି ଏମିତି ଗାର ଟାଣିଦବା। ଏଇଟା ହବ ଆମର ଦୀର୍ଘ ଉ।
ଦୀର୍ଘ ଉ।
ତାପରେ ଆସିବ।
ତାପରେ ଆସିବ ରୁ। ରୁଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲଟେ ଦେଇକି ଏଇଠୁ ନେଇକି ଗୋଟେ ପୁଡ଼ିଆଟେ ଦେଇ ଦେଇକି ଗାର ଟାଣିଦେଲେ ଏଇଟା କଣ ହବ ଆମର?
ରୁ।
ରୁ। ରୁଟା ଆମେ କେମିତି ଲେଖିବା? ଏମିତି ଗୋଟେ ଶୂନଟେ ନେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଏମିତି ଗୋଟେ ଲାଞ୍ଜ ଟାଣିଦେଲେ ଏଇଟା କଣ ଆମର?
ରୁ।
ରୁ।
ବଡ଼ ବଡ଼ ଲେଖିବ ହେଲା।
ତାପରେ ଆଉ ଗୋଟେ ରୁ ଆସିବ। ଫେର ଏମିତି ଗୋଟେ ଗୋଲ ନେଇକି ଏଇଠି ଗୋଟେ ପୁଡ଼ିଆ ଦେଇକି ଆଉ ଗୋଟେ ପୁଡ଼ିଆ ଦେଇକି ଗାର ଟାଣିଦେଲେ କଣ ଆମର ହବ? ରୁ।
ଦ୍ୱିତୀୟ।
ଦ୍ୱିତୀୟ ରୁ।
ଦ୍ୱିତୀୟ ରୁ।
ଦ୍ୱିତୀୟ ରୁଟା କେମିତି ଲେଖିବା? ଏମିତି ଗୋଟେ ଗୋଲ ବୁଲେଇକି ଏଇଠି ଗୋଟେ ପୁଡ଼ିଆ, ଫେର ଗୋଟେ ପୁଡ଼ିଆ ଦେଇକି ଏଇଠି ଲାଞ୍ଜ ଟାଣିଦେଲେ ହବ ଦ୍ୱିତୀୟ ରୁ।
ରୁ। ଦ୍ୱିତୀୟ ରୁ।
ତାପରେ ଆମର ଆସିବ ଏ। ଏଟା ଆମେ କେମିତି ଲେଖିବା? ଏଟା ଆମେ କେମିତି ଲେଖିବା?
ମାଡ଼ିକି ମାଡ଼ିକି।
ଏଟା ଆମେ କେମିତି ଲେଖିବା? ଚାଲୁନି। ଏମିତି ଗୋଟେ ଗାର ନବା, ତାପରେ ଏମିତି ଗୋଟେ ଗାର ନେଇକି ଏମିତି ଛାଡ଼ିଦେଲେ ଏଇଟା ଆମର କଣ ହବ?
ଏ।
ଏ। କେମିତି ଲେଖିବା? ଏମିତି ଗୋଟେ ଗାର ନେଇକି ଏମିତି ଛାଡ଼ିଦେଲେ ଆମର ହବ ଏ। ତାପରେ ଆମର ଆସିବ ଐ। ଐଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗାର ନେଇକି ଏମିତି ଛାଡ଼ି ଦେଇକି ଏଇଠି ଗୋଟେ ଇଂରାଜୀ 4 ଲେଖିକି ଏଇଟା ଆମର କଣ ହବ? ଐ।
I.
ଐଟା ଆମେ କେମିତି ଲେଖିବା? ଏଇଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଇଂରାଜୀ 4। ଆମେ କେମିତି ଲେଖିବା? ଏମିତି ଗୋଟେ ଗାରଟେ ନେଇକି ଏମିତି ଲେଖିଦେଇକି ତା ପାଖରେ ଗୋଟେ ଗାରଟେ ଦେବା ଏଇଭଳିଆ, ତାପରେ ଏମିତି ଲେଖିଦେବା। ଏଇଟା ଆମର କଣ ହବ? ଐ।
I.
ଐଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗାରଟେ ନେଇକି ଏଇଠି ଏମିତି ଗୋଟେ ଗାର ଦେଇକି ଏମିତି ଟାଣିଦେଲେ ଆମର କଣ ହବ? ଐ। ତାପରେ ଆମର ଆସିବ ଓ। ଓଟା ଆମେ କେମିତି ଲେଖିବା? ଓଟା ଆମେ କେମିତି ଲେଖିବା? ଏମିତି ଇଂରାଜୀ ତିନିଟେ ଲେଖିଦେଇକି ଗୋଟେ ଗୋଲ ବୁଲେଇ ଦେଲେ ଏଇଟା ଆମର କଣ ହବ? ଓ। ଏଇଟା ଓଟା ଆମେ କେମିତି ଲେଖିବା? ଇଂରାଜୀର ଗୋଟେ ଥ୍ରୀଟେ ଲେଖିଦେଇକି ଏମିତି ଟାଣିଦେଲେ ଆମର କଣ ହବ? ଓ। ତାପରେ ଆମର ଆସିବ ଔ। ଔଟା ଆମେ କେମିତି ଲେଖିବା? ଇଂରାଜୀ ଥ୍ରୀଟେ ଲେଖିଦେଇକି ଏମିତି ଗୋଟେ ଗାର ଦେଇକି ଏଇଟା ଆମର କଣ ହବ? ଔ। ଲେଖିବା ଇଂରାଜୀ ଥ୍ରୀଟେ ଲେଖିଦେଇକି ଏମିତି ଗୋଟେ ଗାର ଦେଇକି ଏଇଟା ଆମର କଣ ହବ? ଔ। ତାପରେ ଆମର ଆସିବ କ। କଟା ଆମେ କେମିତି ଲେଖିବା? ଏଇଠି କେମିତି ଲେଖିବା? ଏମିତି ଇଂରାଜୀ ଚାରିଟେ ଲେଖିଦେଇକି ଏଇଟା ହବ ଆମର କଣ? କ। କଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଏମିତି ଦେଇକି ଏମିତି ବୁଲେଇ ଦେଲେ ଆମର କଣ ହବ? କ। ତାପରେ ଆମେ କଣ ଲେଖିବା? ଖ। ଖଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗୋଲଟେ ଦେଇକି ଏଇଠୁ ଏମିତି ବୁଲେଇକି ଏଇଠି ଏମିତି ଲେଖିନି ଏଇଟା ଆମର କଣ ହବ? ଖ। ଖଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲ ବୁଲେଇକି ଏମିତି ନେଇକି ଏଠି ଏମିତି ଲେଖି ଗାରଟେ ଟାଣିଦେଲେ ଆମର କଣ ହବ? ଖ। ତାପରେ ଆମର ଆସିବ ଗ। ଗଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗୋଲଟେ ନେଇକି ଏମିତି ଲେଖିକି ଗୋଟେ ଗାରଟେ ଦେଇଦେଲେ ଆମର କଣ ହବ? ଗ। ଗଟା ଆମେ କେମିତି ଲେଖିବା? ଏମିତି ଗୋଲଟେ ଦେଇକି ଗାରଟେ ଟାଣିଦେଲେ ଆମର କଣ ହବ? ଗ। ତାପରେ ଆମର ଆସିବ ଘ। ଘଟା ଆମେ କେମିତି ଲେଖିବା? ଏଇଠି ତଳେ ଗୋଟେ ପୁଡ଼ିଆଟେ ଦେଇକି ଏଇଠୁ ଉପରକୁ ଏମିତି ଗୋଟେ ନେଇକି ଗାର ଟାଣିଦେଲେ ଆମର କଣ ହବ? ଘ। ଘଟା ଆମେ କେମିତି ଲେଖିବା? ଏଇଠୁ ଏମିତି ନେଇକି ଗୋଟେ ପୁଡ଼ିଆଟେ ଦେଇକି ଉପରେ ଗୋଟେ ଏମିତି ନେଇକି ଗାର ଟାଣିଦେଲେ କଣ ହବ? ଘ।
ଛ ଛ
ଆମର ଆସିବ ଉଁ। ଉଁଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗାର ବଙ୍କେଇକି ଏଇଠି ଗୋଟେ ପୁଡ଼ିଆ ଦେଇକି ଏଇଠୁ ଏମିତି ମୋଡ଼ିଦେଲେ ଆମର କଣ ହବ? ଉଁ। ଉଁଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗାର ନେଇକି ଏଇଠି ଗୋଟେ ପୁଡ଼ିଆ ଦେଇକି ଏଇଠୁ ଏମିତି ନେଇକି ବୁଲେଇ ଦେଲେ ହବ ଆମର ଉଁ। ଚଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲ ବୁଲେଇକି ତାପରେ ଏମିତି ଦେଇଦେଲେ ଆମର କଣ ହବ? ଚ। ଚଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲ ଦେଇକି ଏଇଠୁ ଏମିତି ଲେଖିଦେଲେ ଆମର କଣ ହବ? ଚ। ତାପରେ ଆମର ଆସିବ ଛ। ଛଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଶୂନଟେ ଦେଇକି ତା ଉପରେ ଏଇଭଳିଆଟେ ନେଇକି ତଳେ ଗୋଟେ ଛନ୍ଦ ଦେଇଦେଲେ ଆମର କଣ ହବ? ଛ। ଚ ତଳେ ଛନ୍ଦ ଦେଲେ ଆମର କଣ ହବ? ଛ। ଛଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲ ବୁଲେଇକି ଉପରେ ଏମିତି ଗୋଟେ ଦେଇକି ତଳେ ଛନ୍ଦ ଦେଇଦେଲେ ଆମର କଣ ହବ? ଛ। ତାପରେ ଆସିବ ବର୍ଗେଜ। ବର୍ଗେଜଟା ଆମେ କେମିତି ଲେଖିବା? ଏଇଠି ଗୋଟେ ୟୁଟେ ନେଇକି ଏମିତି ଗୋଟେ ଗାର ଟାଣି ଦେଇକି ତା ଉପରେ ଗୋଟେ ଦେଇଦେଲେ ଏଇଟା ଆମର କଣ ହବ? ବର୍ଗେଜ। ବର୍ଗେଜଟା ଆମେ କେମିତି ଲେଖିବା? ଏମିତି ନେଇକି ତାପରେ ଗୋଟେ ପୁଡ଼ିଆ ଦେଇଦେଲେ ଆମର ହବ ବର୍ଗେଜ।
ଗେଜ।
ଝଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଶୂନଟେ ଦେଇକି ଏମିତି ନେଇକି ଉପରକୁ ଟାଣି ଦେଇକି ତଳେ ଗୋଟେ ଗାର ଦେଇଦେଲେ ଆମର କଣ ହବ? ଝ। ଝଟା ଆମେ କେମିତି ଲେଖିବା? ଏମିତି ନେଇକି ଏମିତି ଟାଣିଦେଲେ ତଳେ ଗୋଟେ ଗାର ଦେଲେ ଆମର କଣ ହବ? ଝ।
କେମିତି ଲେଖିବା? ତଳେ ଗୋଟେ ଓ, ଉପରେ ଗୋଟେ ଓ ଦେଲେ ଆମର କଣ ହବ? ଏଇଟା ନିଅ। ନିଅଟା କେମିତି ଲେଖିବା? ତଳେ ଗୋଟେ ଓ, ଉପରେ ଗୋଟେ ଓ, ଏଇଟା ହବ ନିଅ। ତାପରେ ଆସିବ ଟ। ତାପରେ ଆମେ ଆସିବ ଟ। ଟଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲଟେ ନେଇକି ଏମିତି ନେଇକି ଏଇଠି ଗୋଟେ ଗାର ଦେଲେ ଆମର କଣ ହବ? ଟ। କେମିତି ଲେଖିବା? ଏଇଠି ଗୋଟେ ଗୋଲ ନେଇକି ଏମିତି ନେଇକି ଗାର ଟାଣିଦେଲେ ହବ ଟ। ତାପରେ ଆମର ଆସିବ ଠ। ଠଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗୋଲ ବୁଲେଇ ଦେଲେ ଆମର କଣ ହବ? ଠ। ଠଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗୋଲ ବୁଲେଇ ଦେଲେ ଆମର କଣ ହବ? ଠ। ତାପରେ ଆସିବ ଡ। ଡଟା ଆମେ କେମିତି ଲେଖିବା? ଏମିତି ଗୋଟେ ବଙ୍କା ଗାର, ତାପରେ ଏଇଠି ଏମିତି ଗୋଟେ ପୁଡ଼ିଆଟେ ଦେଇକି ଏଇଟା ଆମର କଣ ହବ? ଡ। କେମିତି ଲେଖିବା? ଏମିତି ଗୋଟେ ଗାର ବଙ୍କେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଉପରକୁ ନେଇଗଲେ ଆମର କଣ ହବ? ଡ। ତାପରେ ଆମର ଆସିବ ଢ। କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଗୋଲ ବୁଲେଇ ଦେଇକି ଏଇଠୁ ଏମିତି ନେଲେ ଆମର କଣ ହବ? ଢ। ଢଟା ଆମେ କେମିତି ଲେଖିବା? ଏମିତି ନେଇକି ଭିତରକୁ ପଶେଇକି ଲାଞ୍ଜଟେ ଟାଣି ଦେଇକି ତାପରେ ଗୋଟେ ଏମିତି ଦେଇଦେଲେ ଏଟା ଆମର କଣ ହବ? ଢ। ତାପରେ ଆସିବ ମୂର୍ଦ୍ଧେଣ। ମୂର୍ଦ୍ଧେଣଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଗୋଲଟେ ଦେଇକି ତାପରେ ଏମିତି ନେଇକି ଗାର ଟାଣିଦେଲେ ଏଟା ଆମର କଣ ହବ? ମୂର୍ଦ୍ଧେଣ। ମୂର୍ଦ୍ଧେଣଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଭଳିଆଟେ ଏମିତି ଗାର ଟାଣିଦେଲେ ଆମର କଣ ହବ? ମୂର୍ଦ୍ଧେଣ। ତଟା ଆମେ କେମିତି ଲେଖିବା? ତାପରେ ଆମର ଆସିବ ତ। ତଟା ଆମେ କେମିତି ଲେଖିବା? ଏଇଠୁ ଏମିତି ନେଇକି ଏଇଠି ଗୋଟେ ଗୋଲଟେ ଦେଇକି ଏଇଟା ଆମର କଣ ହବ? ତ। ତଟା ଆମେ କେମିତି ଲେଖିବା? ଏମିତି ଲେଖିକି ତାପରେ ଗୋଟେ ଏଇଭଳିଆ ଦେଇଦେଲେ ଆମର କଣ ହବ? ତ। ତାପରେ ଆମର ଆସିବ ଥ। ତାପରେ ଆମର ଆସିବ ଥ। ଥଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଗାର ଟାଣିଦେଲେ ଆମର କଣ ହବ? ଥ। ଥଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗାର ଟାଣିଦେଲେ ଆମର କଣ ହବ? ଥ। ତାପରେ ଆମର ଆସିବ ଦ। ଦଟା ଆମେ କେମିତି ଲେଖିବା? ତାପରେ ଆମର ଆସିବ ଦ। ଦଟା ଆମେ କେମିତି ଲେଖିବା? ଇଂରାଜୀ ଫୋରଟେ ଲେଖିକି ତାପରେ ଏମିତି ଦେଲେ ଆମର କଣ ହବ?
ଦ।
ଦ। ଦଟା ଆମେ କେମିତି ଲେଖିବା? ଇଂରାଜୀ ଫୋର ଦେଇକି ତାପରେ ଗୋଟେ ଏମିତି ଦେଲେ ଆମର କଣ ହବ?
ଦ।
ତାପରେ ଆମର ଆସିବ ଧ। ଧଟା ଆମେ କେମିତି ଲେଖିବା? ଏମିତି ଗୋଟେ ବଙ୍କା ଗାରଟେ ଟାଣିକି ଏମିତି ଦେଲେ ଆମର କଣ ହବ?
ଧ।
ଧ। ଧଟା ଆମେ କେମିତି ଲେଖିବା? ଏମିତି। ଏଇଟା ଆମର କଣ? ଧ। ତାପରେ ଆମର ଆସିବ ଦନ୍ତେନ। ଦନ୍ତେନଟା ଆମେ କେମିତି ଲେଖିବା? ଏମିତି ଗୋଟେ ବଙ୍କା ଗାର। ଏଇଟା ଆମର କଣ?
ଦନ୍ତେନ।
ଦନ୍ତେନ। ଦନ୍ତେନଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଟା ଆମର କଣ ହବ? ଦନ୍ତେନ।
ଦନ୍ତେନ।
ତାପରେ ଆମର କଣ ଆସିବ? ପ। ପଟା ଆମେ କେମିତି ଲେଖିବା? ଏଇଟା ଏମିତି ନେଇକି ତା ଉପରେ ଗୋଟେ ଏଇଭଳିଆ ନେଇକି ଗାର ଟାଣିଦେଲେ ଆମର କଣ ହବ?
ପ।
ପ। ପଟା ଆମେ କେମିତି ଲେଖିବା? ଏମିତି ନେଇକି ତାପରେ ଗୋଟେ ଏଇଭଳିଆ ଟିକେ ଦେଇକି ଗାର ଟାଣିଦେଲେ କଣ ହବ?
ପ।
ପ। ତାପରେ ଆମର ଆସିବ ଫ। ଫଟା ହବ ପ ଭଳିଆ। କେମିତି? ଏମିତି, ତାପରେ ଏମିତି ଏମିତି ଗାର ଦେଇକି ଏଇଠି ଗୋଟେ ଶୂନ ବସେଇଦେଲେ ଆମର କଣ ହବ? ଫ।
ଏଇଠି ଗୋଟେ ଶୂନ ବସେଇଦେଲେ ଆମର କଣ ହବ? ଫ। ଫଟା ଆମେ କେମିତି ଲେଖିବା? ପ ଭଳିଆ ଏମିତି ନେଇକି ଏଇଠି ଗାର ଟାଣିକି ଏଇଠି ଗୋଟେ ଶୂନଟେ ବସେଇଦେଲେ ଆମର କଣ ହବ? ଫ। ତାପରେ ଆମର ଆସିବ ବ। ବଟା ଆମେ କେମିତି ଲେଖିବା? ବଟା ଆମେ କେମିତି ଲେଖିବା? ଏମିତି ଇଂରାଜୀ 4 ନେଇକି ତାପରେ ଏମିତି ଗୋଟେ ବୁଲେଇ ଦେଲେ ଆମର କଣ ହବ?
ବ।
ବ। ବଟା ଆମେ କେମିତି ଲେଖିବା? ଏମିତି ଇଂରାଜୀ 4 ନେଇକି ତା ଉପରେ ଗୋଟେ ବୁଲେଇ ଦେଲେ ଆମର କଣ ହବ?
ବ।
ବ। ତାପରେ ଆମର ଆସିବ ଭ। ଭଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଏମିତି ଲାଙ୍ଗୁଳ ଟାଣିଦେଲେ ଆମର କଣ ହବ? ଭ। ଭଟା ଆମେ କେମିତି ଲେଖିବା? ଏମିତି ନେଇକି ଗୋଟେ ପୁଡ଼ିଆଟେ ଦେଇକି ଲାଞ୍ଜ ଟାଣିଦେଲେ ଆମର କଣ ହବ?
ବ।
ଭ। ତାପରେ ଆମର ଆସିବ ମ। ମଟା ଆମେ କେମିତି ଲେଖିବା? ଏମିତି ଗୋଟେ ବଙ୍କା ଗାରଟେ ନେଇକି ତାପରେ ଗୋଟେ ଏମିତି ବୁଲେଇକି ଗାର ଟାଣିଦେଲେ ଆମର କଣ ହବ?
ମ।
ମ। ମଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଗାର ଟାଣିଦେଲେ ଆମର କଣ ହବ? ମ। ତାପରେ ଆମେ ଆସିବ ଜ। ଜଟା ଆମେ କେମିତି ଲେଖିବା? ଆମେ କେମିତି ଲେଖିବା? ଏଇଠି ଗୋଟେ ଗାରଟେ ନେଇକି ଏମିତି ଦେଲେ ଆମର ଏଇଟା କଣ ହବ? ଜ। ଜଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗାରଟେ ନେଇକି ଏମିତି ଦେଇକି ଏଇଠି ଗୋଟେ ଗାର ଦେଲେ ଆମର କଣ ହବ?
ଜ।
ଜ।
ତାପରେ ଆସିବ।
ତାପରେ ଆମର ଆସିବ ର। ର। ତାପରେ ଆମର ଆସିବ ର। ରଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲ ବୁଲେଇକି ଏମିତି ଲାଙ୍ଗୁଳ ଛାଡ଼ିଦେଲେ ଆମର କଣ ହବ? ର। ରଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗୋଲ ବୁଲେଇକି ଏମିତି ଦେଇକି ଏଇଠି ଏମିତି ଲାଙ୍ଗୁଳ ଛାଡ଼ିଦେଲେ ଆମର କଣ ହବ?
ର।
ର। ତାପରେ ଆମର ଆସିବ କଣ? ଳ। ଳଟା ଆମେ କେମିତି ଲେଖିବା? ଏମିତି ଓଡ଼ିଆ 3 ଲେଖିକି ତାପରେ ଗୋଟେ ଏଇଭଳିଆ ଦେଇଦେଲେ ଏଟା ଆମର କଣ ହବ?
ଳ।
ଳ। କେମିତି ଲେଖିବା? ଓଡ଼ିଆ 3 ଦେଇକି ତାପରେ ଗୋଟେ ଏଇଭଳିଆ ଦେଇଦେବା, ଏଇଟା ଆମର ହବ ଳ।
ଳ।
ତାପରେ ଆମର ଆସିବ ୱ। ୱଟା ଆମେ କେମିତି ଲେଖିବା? ଇଂରାଜୀ 3 ଲେଖିକି ଉପରକୁ ଏମିତି ଦେଇକି ତା ତଳେ ଗୋଟେ ଇଂରାଜୀ 4 ଲେଖିଦେଲେ ଆମର କଣ ହବ?
ୱ।
ୱ। କେମିତି ଲେଖିବା? ଇଂରାଜୀ 3 ଲେଖିକି ତା ତଳେ ଗୋଟେ ଇଂରାଜୀ 4 ଦେଲେ ଆମର କଣ ହବ? ୱ। ତାପରେ ଆମର କଣ ଆସିବ?
ତାଲବେଶ।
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 ତାଲବେଶଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗୋଲଟେ ବୁଲେଇ ଦେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଗାର ଟାଣିଦେଲେ ଆମର ଏଇଟା କଣ ହବ? ତାଲବେଶ।
ତାଲବେଶ।
ତାଲବେଶଟା ଆମେ କେମିତି ଲେଖିବା? ଗୋଟେ ଏମିତି ଗୋଲ ବୁଲେଇକି ଏଇଠି ଗୋଟେ ପୁଡ଼ିଆଟେ ଦେଇକି ଏଇଠି ଗାର ଟାଣିଦେଲେ ଆମର କଣ ହବ? ତାଲବେଶ।
ତାଲବେଶ।
ତାପରେ ଆମର ଆସିବ ମୁଦନେଶ।
ମୁଦନେଶ।
ମୁଦନେଶଟା ଆମେ କେମିତି ଲେଖିବା? ଏମିତି ପ ଭଳିଆ କରିକି ଗୋଟେ ଗାର ଟାଣିକି ତା ମଝିରେ ଗୋଟେ ଗାର ଦେଇଦେଲେ ଏଟା ଆମର କଣ ହବ? ମୁଦନେଶ।
ମୁଦନେଶ।
ମୁଦନେଶଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ଗାରଟେ ଟାଣି ଦେଇକି ମଝିରେ ଗାର ଦେଲେ ଆମର କଣ ହବ? ମୁଦନେଶ।
ମୁଦନେଶ।
ତାପରେ ଆମର କଣ ଆସିବ? ଦନ୍ତେଶ। ଦନ୍ତେଶଟା ଆମେ କେମିତି ଲେଖିବା? ଏମିତି ଗାରଟେ ନେଇକି ତା ଉପରେ ଗୋଟେ ଦେଇକି ଏଇଠି ଗୋଟେ ଗାର ଦେଇକି ଏଇଠି ଗାର ଦେଇଦେଲେ ଆମର କଣ ହବ? ଦନ୍ତେଶ।
ଦନ୍ତେଶ।
ଦନ୍ତେଶଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗାର ଦେଇକି ତା ଉପରେ ଗୋଟେ ନେଇକି ଏଇଠି ଗାର ଟାଣିଦେଲେ ଆମର କଣ ହବ? ଦନ୍ତେଶ।
ଦନ୍ତେଶ।
ତାପରେ ଆମର ଆସିବ ହ। ହ, ହଟା ଆମେ କେମିତି ଲେଖିବା? ଗୋଟେ ଇଂରାଜୀ 4ଟେ ନେଇକି ତା ତଳେ ଏମିତି ଦେଇଦେଲେ ଏଇଟା ଆମର କଣ ହବ? ହ। ହଟା ଆମେ କେମିତି ଲେଖିବା? ଗୋଟେ ଇଂରାଜୀ ଚାରିଟେ ନବା, ତା ତଳେ ଏମିତି ଦେଇଦେଲେ ଏଇଟା ଆମର କଣ ହବ? ହ। ତାପରେ ଆମର ଆସିବ କ୍ଷ। କ୍ଷଟା ଆମେ କେମିତି ଲେଖିବା? ଏମିତି ଗୋଟେ ଗାରଟେ ନବା, ତା ମଝିରୁ ଗୋଟେ ଗାର ଦେଇଦେଲେ କଣ ହବ?
କ୍ଷ।
କ୍ଷ। ଏମିତି ଗୋଟେ ଗାରଟେ ନେଲେ, ଏଇଠି ଏମିତି ଟାଣିଲେ, ଏଇଠି ଏମିତି ଟାଣିକି ଗୋଟେ ଗାର ଦେଇକି ମଝିରେ ଗାର ଦେଲା, ଆମର କଣ ହେଲା?
କ୍ଷ।
କ୍ଷ। ତାପରେ ଆମର ଆସିବ ଇୟ। ୟଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗାରଟେ ନେଇକି ତଳେ ଏମିତି ଗୋଟେ ଦେଇକି ଉପରେ ଗୋଟେ ଦେଇକି ତଳେ ଗୋଟେ ଇଂରାଜୀ ଟୁ ଲେଖିଦବା। ଏଇଟା ଆମର କଣ ହବ? ୟ।
ୟ।
ୟଟା ଆମେ କେମିତି ଲେଖିବା? ଏମିତି ଲେଖିକି ତା ତଳେ ଗୋଟେ ଇଂରାଜୀ ଟୁଟେ ଦବା। ଏଇଟା ଆମର କଣ ହବ?
ୟ।
ୟ। ତାପରେ ଆମର କଣ ଆସିବ?
ଲ।
ଲ। ଲଟା ଆମେ କେମିତି ଲେଖିବା? ଓଡ଼ିଆ ତିନି ଲେଖି ଦେଇକି ଏମିତି ନେଇକି ଏଇଠି ଗୋଟେ ଲାଞ୍ଜ ଛାଡ଼ିଦେଲେ କଣ ହବ?
ଲ।
ଲ। ଓଡ଼ିଆ ତିନି ଲେଖିକି ଏଇଠୁ ଏମିତି ନେଇକି ଗୋଟେ ଲାଞ୍ଜ ଛାଡ଼ିଦେଲେ କଣ ହବ? ଲ।
ଲ।
ତାପରେ ଆମର ଆସିବ ଅନୁସ୍ୱାର। ଅନୁସ୍ୱାରଟା ଆମେ କେମିତି ଲେଖିବା? ଏଇଟା ହେଲା ଆମର ଅନୁସ୍ୱାର।
ଅନୁସାର।
ଏଇଟା ଆମର ହବ ବିସର୍ଗ।
ବିସର୍ଗ।
ଏଇଟା ଆମର ହବ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ଏଇଟା ହେଲା ଆମର ହଲନ୍ତ।
ହଲନ୍ତ।
ଏଇଟା ଆମର ଅନୁସ୍ୱାର।
ଅନୁସାର।
ଏଇଟା ଆମର ବିସର୍ଗ।
ବିସର୍ଗ।
ଏଇଟା ଆମର ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ଏଇଟା ଆମର